ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
2019ରେ ପୁରୀରୁ ମୋଦି, ପଶ୍ଚିମବଙ୍ଗରୁ ଅମିତ ଶାହା ଲଢ଼ିପାରନ୍ତି ନିର୍ବାଚନ। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷଙ୍କ ସୂଚନା ପରେ ଓଡ଼ିଶାରେ ରାଜନୈତିକ ହଲଚଲ। ଗଣତନ୍ତ୍ର ଆଗରେ ହାର ମାନିଲା ଲାଲ ବାହିନୀର ନାଲିଆଖି। ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ରେ 70% ଭୋଟ। ବିଜାପୁର ଗୁଳି ବିନିମୟରେ 7 ମାଓବାଦୀ ଢେର। ପଦାକୁ ଆସିଲା ନକ୍ସଲଙ୍କ ସରସଜ୍ଜା। ରାଫେଲ ଡିଲ୍କୁ ନେଇ ସୁପ୍ରିମକୋର୍ଟରେ ତଥ୍ୟ ଦାଖଲ କଲା କେନ୍ଦ୍ର। ଯୁଦ୍ଧ ବିମାନ କିଣାବେଳେ 2013 ପ୍ରକ୍ରିୟାକୁ ଗ୍ରହଣ କରାଯାଇଥିଲା। ବାୟୁସେନା ଡେପୁଟି ଚିଫ୍ ରାଙ୍କ ଅଫିସରଙ୍କ ନେତୃତ୍ୱରେ ଚାଲିଥିଲା ଆଲୋଚନା। ନୌ ପରିବହନ କ୍ଷେତ୍ରରେ ନୂଆ ଯୁଗର ଆରମ୍ଭ। ଏଣିକି ବାରାଣାସୀରୁ ହଳଦିଆ ମଧ୍ୟରେ ଚାଲିବ ମାଲବାହୀ ଜାହାଜ। ଇନଲ୍ୟାଣ୍ଡ ୱାଟର ପ୍ରୋଜେକ୍ଟକୁ ଉଦ୍ଘାଟନ କଲେ ନରେନ୍ଦ୍ର ମୋଦି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଲେ ଶିଳ୍ପପତି। ହେଲେ ମଞ୍ଜ କଥା କହି ଖୋଲିଲେ ଶିଳ୍ପାୟନ ସ୍ୱପ୍ନ ଏବଂ ବାସ୍ତବତାର ଗୁମର। ଏଣେ କଟାକ୍ଷ କରି କେଁ ପୁରାଇଦେଲେ ତଥାଗତ। ଏବଂ ପୁଳା ପୁଳା ପୁଞ୍ଜିର ପ୍ରତିଶ୍ରୁତି ଦେଲେ ଶିଳ୍ପପତି। 3000 କୋଟି ଖଟାଇବ ରିଲାଏନ୍ସ। ପାରାଦୀପରେ ମଡର୍ଣ୍ଣ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ସଜ୍ଜନ ଜିନ୍ଦଲଙ୍କ ଘୋଷଣା। ପୁଣି ପୁରୀ ୟୁନିଭର୍ସିଟିର ଲୋଭ ଦେଖାଇଲା ବେଦାନ୍ତ। ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ଓଡ଼ିଶା ରାଜନୀତିରେ ହଲଚଲ। 2019ରେ ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଦିଲ୍ଲୀପ ଘୋଷ ଏହି ସୂଚନା ଦେବା ପରେ ପୁଣି ଥରେ ଜୋର ଧରିଛି ଏହି ଚର୍ଚ୍ଚା। 19ରେ ପୁରୀ ଲୋକସଭା ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହେବାର ସମ୍ଭାବନା ରହିଥିବା ଦିଲ୍ଲୀପ ଘୋଷ ଜାତୀୟ ଗଣମାଧ୍ୟମକୁ କହିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ପଶ୍ଚିମବଙ୍ଗରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏନେଇ ଦଳରେ ଏବେ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ଦିଲ୍ଲୀପ ଘୋଷ। ଆସନ୍ତା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପିର ଲୁକ୍ ଇଷ୍ଟ ଷ୍ଟ୍ରାଟେଜି ଅନ୍ତର୍ଗତ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଦଳର ଫୋକସ୍ ରହିବ। ଉଭୟ ରାଜ୍ୟରେ ଦଳ କ୍ଷମତା ହାତେଇବା ଚକ୍କରରେ ଥିବାରୁ ପୁରୀରୁ ମୋଦି ଏବଂ ପଶ୍ଚିମବଙ୍ଗରୁ ଅମିତ ଶାହା ମଇଦାନକୁ ଓହ୍ଲାଇ ପାରନ୍ତି। ଖାସ୍ କରି ମୋଦି ଓଡ଼ିଶାରୁ ପ୍ରାର୍ଥୀ ହେବା ନେଇ ବହୁଦିନ ଆଗରୁ ମଧ୍ୟ ଚର୍ଚ୍ଚା ଲାଗି ରହିଛି।
ये स्वाभाविक है, जब बंगाल को इतना और ध्यान दिया जा रहा है, इतना महत्व दिया जा रहा है और माननीय अमित शाह बार बार आने, माननीय प्रधानमंत्री आके गए और ऐतिहासिक सभा भी हुई है, तो स्वाभाविक कार्यकर्ताओं का एक इच्छा रहता है कि ऐसे बड़े नेता आके हमारे साथ लड़े तो बंगाल का राजनीतिक वातावरण ही बदल जाएगा, हमको हिम्मत मिलेगा। जैसे उड़ीसा में प्रधानमंत्री जी को पुरी से लड़ाने की बात हो रही है, यहाँ के कार्यकर्ताओं को लग रहा है कि तो वहाँ प्राइम मिनिस्टर लड़े थे, यहाँ अमित जी लड़ जाएं तो हमको हिम्मत मिलेगा। जैसे कि।
ଲାଲ ବାହିନୀର ନାଲିଆଖି ସତ୍ତ୍ୱେ ଆଜି ଛତିଶଗଡ଼ର ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ଲୋକେ ଉତ୍ସାହର ସହିତ ଭୋଟ ଦେଇଛନ୍ତି। ତେବେ ଭୋଟ ଚାଲିଥିବା ବେଳେ ମଧ୍ୟ ମାଓବାଦୀ ବିଭିନ୍ନ ସ୍ଥାନରେ ହିଂସା ବିହାଇବାକୁ ଉଦ୍ୟମ କରିଥିଲେ। ବିଜାପୁର ପାମେରରେ ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ 7 ମାଓବାଦୀ ନିହତ ହୋଇଛନ୍ତି। ସେହିପରି ଆଉ କିଛି ସ୍ଥାନରେ ମଧ୍ୟ ମାଓବାଦୀ ବୋମା ଖଞ୍ଜିବା ସହିତ ରାସ୍ତାରେ ଗାଡ଼ ଖୋଳି ମୃତ୍ୟୁର ଯନ୍ତା ବସାଇଥିଲେ। ଆଜି 8ଟି ଜିଲ୍ଲାର 18 ନିର୍ବାଚନ ମଣ୍ଡଳୀରେ ଭୋଟ ହୋଇଥିବା ବେଳେ 70% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ମିଳିଛି।
ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ନାହିଁ ନଥିବା ଉତ୍ସାହ। ନିଜର ମୂଲ୍ୟବାନ ମତ ସାବ୍ୟସ୍ତ ଲାଗି ଆଜି ସକାଳୁ ସକାଳୁ ବୁଥ୍ ଆଗରେ ପହଞ୍ଚି ଯାଇଥିଲେ ଭୋଟର। ଏ ଦୃଶ୍ୟ ମାଓପ୍ରବଣ ବସ୍ତର ଜିଲ୍ଲା ଚିତ୍ରକୋଟ ନିର୍ବାଚନ ମଣ୍ଡଳୀର। ଲାଲବାହିନୀର ନାଲିଆଖି ସତ୍ତ୍ୱେ ଭୋଟ ଦେବା ଲାଗି ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ ବହୁ ସଂଖ୍ୟାରେ ଭୋଟର। ଖାସ୍ କରି ଏହି ବୁଥରେ ମହିଳା ଭୋଟରଙ୍କ ଭିତରେ ବେଶୀ ଆଗ୍ରହ ଦେଖିବାକୁ ମିଳିଥିଲା। ଯୁବ, ବୃଦ୍ଧା, ଦିବ୍ୟାଙ୍ଗ ସବୁ ଶ୍ରେଣୀର ଭୋଟର ବୁଥକୁ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ଓଡ଼ିଆ ଲୋକଙ୍କ ମଧ୍ୟରେ ବି ମତଦାନ ଲାଗି ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା।
ଆମେ ବର୍ତ୍ତମାନ ବସ୍ତର ଜିଲ୍ଲାର ଜଗଦଲପୁରର ବ୍ରାହ୍ମଣପଡ଼ା ଅଞ୍ଚଳରେ ଅଛୁ। ପ୍ରାଥମିକ ବିଦ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହୁଛି। ଯେହେତୁ ଏଇଟା ସହରୀ ଅଞ୍ଚଳ ହେଇଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଡେଭଲପମେଣ୍ଟ ହେଉଛି ମେନ୍ ଇସ୍ୟୁ। ଡେଭଲପମେଣ୍ଟ ଉପରେ ସବୁ ଭୋଟ ଦେଉଛନ୍ତି ଆଉ ଭଲ ଲାଗିଲା। ପ୍ରଥମ ଥର ବୋଲେ ଖୁବ୍ ଭୋଟର ମାନେ ଆସିକି ଭୋଟ ଦେଉଛନ୍ତି। ହେଲା।
रिकॉर्ड पोलिंग हुई है, बहुत ही पीसफुल पोलिंग हुई है और ये पिछले इलेक्शंस की तुलना में सिंगुलर अचीवमेंट इन लोगों का है जो हमारे फील्ड में काम करने वाले हैं।
ଛତିଶଗଡ଼ରେ ନିର୍ବାଚନ ତାରିଖ ଘୋଷଣା ପରଠୁ ହିଁ ଏହାକୁ ଭଣ୍ଡୁର ପାଇଁ ଉଦ୍ୟମ କରିଆସିଥିଲା ଲାଲବାହିନୀ। ଗତ କିଛିଦିନ ଭିତରେ ଲାଗ ଲାଗ ଆକ୍ରମଣ କରି ଭୋଟରଙ୍କ ମନରେ ଭୟ ସୃଷ୍ଟି କରିବାକୁ ମାଓ ସଂଗଠନ ଉଦ୍ୟମ କରିଥିଲା। ଏପରିକି ଭୋଟ କାଳି ଦେଖିଲେ ଆଙ୍ଗୁଠି କାଟି ନେବାକୁ ଦନ୍ତେୱାଡ଼ା ମଣ୍ଡେଣ୍ଡା ଗାଁ ଲୋକଙ୍କୁ ମାଓବାଦୀ ଧମକ ଦେଇଥିଲେ। ଏହା ସତ୍ତ୍ୱେ ଗାଁର 263 ଭୋଟରଙ୍କ ମଧ୍ୟରୁ ଅଧିକାଂଶ ମତଦାନ କରିଛନ୍ତି। ସବୁଠୁ ଅଧିକ ମାଓପ୍ରବଣ ବସ୍ତର, ବିଜାପୁର ଓ ଦନ୍ତେୱାଡ଼ା ସମେତ ଅନ୍ୟାନ୍ୟ ସ୍ଥାନରେ ବହୁ ସଂଖ୍ୟାରେ ଲୋକ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଛନ୍ତି।
ରାଜ୍ୟର 18ଟି ବିଧାନସଭା ଆସନରେ ଆଜି ମତଦାନ ହୋଇଥିଲା। ତେବେ ଭୋଟ ଚାଲିଥିବା ବେଳେ ବିଜାପୁର ପାମେରରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଓ ସୁରକ୍ଷାକର୍ମୀ। ଏଥିରେ 7 ମାଓବାଦୀଙ୍କ ମୃତ୍ୟୁ ହେବା ସହ କୋବ୍ରା ବାହିନୀର 3 ଯବାନ ଆହତ ହୋଇଛନ୍ତି। ସେପଟେ ଦନ୍ତେୱାଡ଼ାର କେତେକ ସ୍ଥାନରେ ମାଓବାଦୀ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ବୋମା ଖଞ୍ଜିବା ସହ ରାସ୍ତାରେ ଗାତ ଖୋଳି ଏଥିରେ ତୀର ଓ ମୁନିଆ ଲୁହାଛଡ଼ ରଖି ମୃତ୍ୟୁର ଯନ୍ତା ବସାଇଥିଲେ। ତେବେ ସତର୍କ ସୁରକ୍ଷାକର୍ମୀ ମାଓବାଦୀଙ୍କ ଏହି ଯୋଜନାକୁ ପଣ୍ଡ କରିଦେଇଛନ୍ତି।
मतदान डालने में तो दिक्कत नहीं हो रही, अंदर से प्रेशर बस इंक लगता है, उससे थोड़ा सा दिक्कत है सर। सब तो डाल रहे सर, लगभग धीरे धीरे एक एक करके निकल रहे हैं। मतलब वो चुप चुप के स्टेप आ रहे हैं, ओपनली नहीं स्टेप है।
काफ़ी आईडीज़ लगी हुई हैं, काफ़ी स्पाइक्स लगे हुए हैं। आसूचना हमारे पास भी बहुत आया है, लेकिन टैक्टिकली हम इन चीज़ों को नेगोशिएट करते जा रहे हैं।
ଆଜିର ମତଦାନ ଲାଗି ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 1 ଲକ୍ଷ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବା ସହ ଅଧିକାଂଶ ବୁଥ୍ ଉପରେ ନଜର ରଖିଥିଲା ସିସିଟିଭି କ୍ୟାମେରା। ଅତି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ 12ଟି ହେଲିକପ୍ଟର ଓ ଡ୍ରୋନ୍ କ୍ୟାମେରା ବି ମୁତୟନ ରହିଥିଲା। ରାଜ୍ୟର ଅବଶିଷ୍ଟ 72ଟି ବିଧାନସଭା ଆସନରେ ଆସନ୍ତା 20 ତାରିଖରେ ମତଦାନ ହେବ। ବ୍ୟୁରୋ ଇନପୁଟ୍ ସହ ଛତିଶଗଡ଼ରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହିତ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ରାଫେଲ ଯୁଦ୍ଧ ବିମାନ କିଣିବା ଲାଗି ସରକାର କିଭଳି ନିଷ୍ପତ୍ତି ନେଇଥିଲେ ତାର ସବିଶେଷ ତଥ୍ୟ ଆଜି ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟ ଏହି ତଥ୍ୟ ସମ୍ପର୍କରେ ଅବଗତ ହେବା ପରେ ମାମଲାର ଶୁଣାଣି ଆସନ୍ତା ବୁଧବାର ଦିନ କରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ରାଫେଲ ଯୁଦ୍ଧ ବିମାନ କିଣିବା ସମୟରେ 2013ର ପ୍ରକ୍ରିୟାକୁ ଗ୍ରହଣ କରାଯାଇଥିଲା। ଏଥିପାଇଁ ପ୍ରାୟ ବର୍ଷେ ଧରି ଆଲୋଚନା ଚାଲିଥିଲା। ବାୟୁସେନାର ଡେପୁଟି ଚିଫ୍ ରାଙ୍କର ଜଣେ ଅଫିସରଙ୍କ ନେତୃତ୍ୱରେ ଗଠିତ ଟିମ୍ ଦର ସମ୍ପର୍କିତ ଆଲୋଚନା କରିଥିଲେ। ଏହି ଟିମ୍ ଜୁଲାଇ 2016 ମସିହାରେ ରିପୋର୍ଟ ଦେଇଥିଲା। ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ଅନୁମୋଦନ ଲାଭ କରିଥିଲା। ରାଫେଲ ଦୁର୍ନୀତିର ତଦନ୍ତର ଆବେଦନକାରୀମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ 16 ପୃଷ୍ଠାର ଦସ୍ତାବିଜ ଦିଆଯାଇଛି। ରାଫେଲ ଡିଲ୍ରେ ବ୍ୟାପକ ଅନିୟମିତତା ହୋଇଥିବା କଂଗ୍ରେସ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଥିଲା। ଏପରିକି ୟୁପିଏ ସରକାରରେ ନିଆଯାଇଥିବା ନିଷ୍ପତ୍ତିଠାରୁ 3 ଗୁଣ ଅଧିକ ମୂଲ୍ୟରେ 36ଟି ଫାଇଟର ଜେଟ୍ କିଣାଯାଇଥିବାର କଂଗ୍ରେସ ଅଭିଯୋଗ କରିଆସୁଛି। ନୌ ପରିବହନ କ୍ଷେତ୍ରରେ ଆରମ୍ଭ ହୋଇଛି ନୂଆ ଯୁଗ। ବାରାଣାସୀରୁ ହଳଦିଆକୁ ଚାଲିବ ମାଲବାହୀ ଜାହାଜ। ଇନଲ୍ୟାଣ୍ଡ ୱାଟରୱେଜ୍ ଟର୍ମିନାଲକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ହଳଦିଆରୁ ପଠାଯାଇଥିବା ମାଲବାହୀ ଜାହାଜକୁ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଥିଲେ। ଅକ୍ଟୋବର 30 ତାରିଖରେ ପଶ୍ଚିମବଙ୍ଗର ହଳଦିଆରୁ ଖାଦ୍ୟ ସାମଗ୍ରୀ ନେଇ ଜାହାଜଟି ଯାତ୍ରା ଆରମ୍ଭ କରିଥିଲା। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପ୍ରାକୃତିକ ଜଳସ୍ରୋତରେ ମାଲ ପରିବହନ କରାଯାଇଛି। କେନ୍ଦ୍ର ସରକାରଙ୍କ ଜଳମାର୍ଗ ବିକାଶ ପ୍ରକଳ୍ପ ଅଧୀନରେ ଏହି ପ୍ରୋଜେକ୍ଟ ହାତକୁ ନିଆଯାଇଛି। ଏଥିରେ ଗଙ୍ଗା ନଦୀରେ ବାରାଣାସୀରୁ ହଳଦିଆ ମଧ୍ୟରେ 1500ରୁ 2000 ଟନ୍ କ୍ଷମତା ବିଶିଷ୍ଟ ଜାହାଜ ଦ୍ୱାରା ମାଲ ପରିବହନ କରାଯିବ। କେନ୍ଦ୍ର ପରିବହନ ଏବଂ ଜାତୀୟ ରାଜପଥ ବିଭାଗର ମନ୍ତ୍ରୀ ନୀତିନ ଗଡ଼କରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ଉପସ୍ଥିତ ଥିଲେ।
धीरे धीरे ये कंटेनर अपने स्थान पर स्थिर हो रहा। माननीय प्रधानमंत्री जी ने।
ये कंटेनर वेसल चलने का मतलब है कि पूर्वी उत्तर प्रदेश, पूर्वांचल और पूर्वी भारत जल मार्ग से अब बंगाल की खाड़ी के साथ जुड़ गया है। अपने नदी मार्ग को व्यापार के लिए इतने व्यापक स्तर पर इस्तेमाल करने में सक्षम हुए हैं।
ଏବେ ଏକ ଦୁଃଖଦ ଖବର ଉପରେ ନଜର ପକାଇଦେବା। ଆରପାରିରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅନନ୍ତ କୁମାର କିଛି ଦିନ ଧରି ଅସୁସ୍ଥ ଥିବା ଅନନ୍ତ କୁମାରଙ୍କର ଆଜି ବେଙ୍ଗାଲୁରୁର ଏକ ହସ୍ପିଟାଲରେ ଦେହାନ୍ତ ହୋଇଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଗତ କିଛି ଦିନ ଧରି ଚିକିତ୍ସାଧୀନ ଥିଲେ ଅନନ୍ତ କୁମାର। ତାଙ୍କ ପରଲୋକରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ବାଚସ୍ପତି ସୁମିତ୍ରା ମହାଜନ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁକୁ ଯାଇ ଅନନ୍ତ କୁମାରଙ୍କ ଶେଷ ଦର୍ଶନ କରିଛନ୍ତି। ଅନନ୍ତ କୁମାରଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ କରିବା ସହିତ ଅନନ୍ତଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ ମନେ ପକାଇଥିଲେ। 2014ରେ ଅନନ୍ତ କୁମାର ସାର ଏବଂ ରସାୟନ ମନ୍ତ୍ରଣାଳୟର ଦାୟିତ୍ୱ ପାଇଥିଲେ। 2016 ମସିହାରେ ତାଙ୍କୁ ମିଳିଥିଲା ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ। ଅଧ୍ୟାପକ ଭାବରେ କ୍ୟାରିୟର ଆରମ୍ଭ କରିଥିବା ଅନନ୍ତ କୁମାର 22 ବର୍ଷ ଧରି ଦକ୍ଷିଣ ବେଙ୍ଗାଲୁରୁ ଲୋକସଭା ଆସନରୁ ପ୍ରତିନିଧିତ୍ୱ କରିଆସୁଥିଲେ। ପ୍ରଶଂସାରେ ପୋତିଛନ୍ତି ଆଉ ସମସ୍ୟାର ପାହାଡ଼ ବି ଛିଡ଼ା କରିଦେଇଛନ୍ତି। ରାଜ୍ୟରେ ଶିଳ୍ପାୟନ ବାତାବରଣକୁ ନେଇ ସରକାରଙ୍କୁ ଆଜି ଶିଳ୍ପ ଜଗତର ହେଭିୱେଟ୍ ମାନେ ସେମାନେ ଭୋଗୁଥିବା ସମସ୍ୟାକୁ ଉଠାଇ ଶିଳ୍ପାୟନର ସ୍ୱପ୍ନ ଏବଂ ବାସ୍ତବତା ଭିତରେ ଥିବା ଫରକକୁ ଉଜାଗର କରିଦେଇଛନ୍ତି। ଆଉ ଏହି ଆଡ଼ମ୍ବର ଭିତରେ କେଁ ପୁରାଇ କୋଟିପତି ଶିଳ୍ପପତିଙ୍କୁ କଟାକ୍ଷ କରିବା ସହିତ ସେମାନେ ଦେଇଥିବା ପ୍ରତିଶ୍ରୁତି ପାଳନକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ।
ଶିଳ୍ପର ମହାକୁମ୍ଭରେ ଶିଳ୍ପ ଜଗତର ହେଭିୱେଟ୍ ମିଳିଛି ଗଦା ଗଦା ପ୍ରତିଶ୍ରୁତି ଆଉ ଭୁରି ଭୁରି ପ୍ରଶଂସା। ଟାଟା, ବିର୍ଲା, ଅଦାନୀ, ଅମ୍ବାନୀଙ୍କ ପରି ବଡ଼ ବଡ଼ ଶିଳ୍ପପତିଙ୍କ ଗହଣରେ ଉଦ୍ଘାଟିତ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବିଜନେସ୍ ସମିଟ୍। ପୁଞ୍ଜିନିବେଶର ପ୍ରତିଶ୍ରୁତି ସହ ସରକାରଙ୍କୁ ପ୍ରଲୋଭିତ କଲା ଭଳି ପ୍ରଶଂସା।
Supreme Court. Plenty of support from people of Odisha, plenty of support from government of Odisha, plenty of support from the Honorable Chief Minister. So I would like to thank Honorable Chief Minister for his leadership.
ହେଲେ ତା ଭିତରେ ବି ଅସଲ କଥା କହିବାକୁ ଭୁଲି ନଥିଲେ ଦେଶର ଏ ନାମୀ ଦାମୀ ଶିଳ୍ପପତି।
पहला कोयला जो है वो उड़ीसा के इंडस्ट्री को मिलना चाहिए, उसमें कुछ भी फर्क नहीं पड़ेगा, उससे यहाँ का इंडस्ट्री रिवाइव हो जाएगा। डिस्क्रिमिनेशन नहीं होना चाहिए कि गवर्नमेंट के कंपनी को कोयला देते हैं और प्राइवेट कंपनी को नहीं देते हैं।
रॉ मटेरियल लीकेज हो गया,
अब लोग थोड़ा हो गया है, अब
परसेंट मीट किया रिक्वायरमेंट का
अभी 20%।
କଞ୍ଚାମାଲକୁ ନେଇ ସମସ୍ୟା ଘେରରେ ଛନ୍ଦି ହୋଇଛି ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ। ଆବଶ୍ୟକ କଞ୍ଚାମାଲର ମାତ୍ର 20% ମିଳୁଛି ବୋଲି ସ୍ୱୀକାର କରୁଛନ୍ତି ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ। କଞ୍ଚାମାଲ ଦେବାବେଳେ ଭେଦଭାବ ନ କରିବାକୁ ବି ପ୍ରସ୍ତାବ ଦେଉଛନ୍ତି। ନିଜେ ଭୋଗୁଥିବା ନିଅଣ୍ଟିଆ ବିଜୁଳି ସ୍ଥିତିର ବି ଅବତାରଣା କରିଥିଲେ ବେଦାନ୍ତ ଅଧ୍ୟକ୍ଷ। ବେଦାନ୍ତ ପରି ଜିନ୍ଦଲ ମଧ୍ୟ କଞ୍ଚାମାଲକୁ ନେଇ ଅସନ୍ତୁଷ୍ଟ ଅଛି। ଢେର ଦିନ ହେବ ନିଜ ପ୍ରକଳ୍ପ ଭୋଗୁଥିବା ସମସ୍ୟାକୁ ନେଇ ସରକାରଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରି ବି Jindal ପାଇଁ ସମାଧାନର ରାସ୍ତା ବାହାରୁନାହିଁ।
First time in the world somebody adopting this process.
ତେଣୁ ଶିଳ୍ପ କଲେ ଚ୍ୟାଲେଞ୍ଜ ରହିବ ବୋଲି କହି ନିଜ ମନର ବେଦନାକୁ ଏମିତି ଢଙ୍ଗରେ ପ୍ରକାଶ କରୁଛନ୍ତି ଜିନ୍ଦଲ ମୁଖ୍ୟ ନବୀନ ଜିନ୍ଦଲ।
But unfortunately for us, All the times there are challenges, there are projects that we are working on. It's a continuous process. We will overcome all these challenges, whether that is coal availability or iron ore or logistics, whatever challenges are there, these challenges are always part of life.
Make in ଓଡ଼ିଶାରେ ଯୋଗ ଦେଇଥିବା ଶିଳ୍ପ ଜଗତର ଏହି କୋଟିପତି ହେଭିୱେଟ୍କୁ କିନ୍ତୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଶାସକ ଦଳର ସାଂସଦ ତଥାଗତ ଶତପଥୀ। ଟ୍ୱିଟ୍ କରି ତଥାଗତ କଟାକ୍ଷ କରିଛନ୍ତି, ଟାଟା, ଅମ୍ବାନୀ, ଅଦାନୀ ଓ ଅନିଲ ଅଗ୍ରୱାଲଙ୍କ ପରି କୋଟିପତି ନିଜ ବୁଦ୍ଧି ବଳରେ ନୁହେଁ, ବରଂ ଦେଶର ପ୍ରାକୃତିକ ସମ୍ପଦକୁ ନେଇ କୋଟିପତି ହୋଇଛନ୍ତି। ଏମାନେ ଦେଖାଉଥିବା ସ୍ୱପ୍ନର ବାସ୍ତବତାକୁ ନେଇ ତାଙ୍କ ମନରେ ସନ୍ଦେହ ବି ରହିଛି।
ଯେତେ ଆପଣ ଧନୀ ଲୋକଙ୍କୁ ଦେଖିବେ, ଟାଟାଠୁ ଆରମ୍ଭ କରି ଯେଉଁମାନେ ବି, ଏମାନେ ଧନୀ ହେଇଛନ୍ତି କେବଳ ଜାତୀୟ ସମ୍ପତ୍ତିକୁ ନେଇକରି। ସୁଯୋଗ ସବୁଠି ଅଛି। ସୁଯୋଗ ମୁଁ ମୋ ନିଜର ଛୋଟିଆ ସଂସ୍ଥାରେ ବି ଦେଖୁଛି ସୁଯୋଗ ଅଛି, କିନ୍ତୁ କେହି କାମ କରିବାକୁ ଚାହୁଁନାହାନ୍ତି। ଏଇ ଯେତିକି କଥା କୁହାହେଇଛି, 100ରୁ 100 ତ ଆଜ୍ଞା କୌଣସି ରାଜ୍ୟର ହେଉନି, କିନ୍ତୁ ଓଡ଼ିଶାରେ ନିଶ୍ଚିତ ଭାବରେ ଇନଭେଷ୍ଟମେଣ୍ଟ ହେବ।
ମୁଁ ଜାଣେନି କ'ଣ ଲେଖିଛନ୍ତି, ସିଏ ତା ବେଟର୍ ଏକ୍ସପ୍ଲେନ୍ କରିପାରିବେ। ମୋ ମତ ହେଉଛି ଯେ ଓଡ଼ିଶାର ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି ତାକୁ ୟୁଟିଲାଇଜ୍ କରି ଓଡ଼ିଶାର ସାମଗ୍ରିକ ଉନ୍ନତି ହେବ, ଓଡ଼ିଆ ପିଲାମାନଙ୍କ ସାମଗ୍ରିକ ଉନ୍ନତି, that is hour ଲକ୍ଷ୍ୟ। ଅନ୍ୟମାନେ ଉନ୍ନତି କରିବେ ସେଟା ଆମ ଲକ୍ଷ୍ୟ ନୁହେଁ।
ବିଜନେସ୍ ଲିଡରସିପ୍ ସମିଟ୍ରେ ଯଦିଓ କିଛି ଶିଳ୍ପପତି ପୁଞ୍ଜିନିବେଶର ପ୍ରତିଶ୍ରୁତି ଦେଇଛନ୍ତି, ତଥାପି ଦ୍ୱିତୀୟ ଦିନରେ କେତେ ପୁଞ୍ଜି ଆସିଲା ତାର ହିସାବ ଦେଇନାହାନ୍ତି ଶିଳ୍ପମନ୍ତ୍ରୀ। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କେତେ ପୁଞ୍ଜି ଖଟାଇବେ କେଉଁ ଶିଳ୍ପପତି? ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ତଥା ବିଜନେସ୍ ଲିଡରସିପ୍ ସମିଟ୍ରେ ଏହାର ଆପାତତଃ ଚିତ୍ର ସାମ୍ନାକୁ ଆସିଛି। ପୁଞ୍ଜି ନିବେଶର ସବୁଠାରୁ ବଡ଼ ସମ୍ଭାବନା ଦେଖାଇଛି ଜେଏସ୍ଡବ୍ଲ୍ୟୁ। ଶିଳ୍ପ ଜଗତର ବଡ଼ ହସ୍ତି ମୁକେଶ ଅମ୍ବାନୀ 3000 କୋଟିର ପୁଞ୍ଜି ନିବେଶ ନେଇ ଘୋଷଣା କରିଥିବା ବେଳେ ବିର୍ଲା, ଟାଟା ଏବଂ ବେଦାନ୍ତ ମଧ୍ୟ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ପୁଳା ପୁଳା ସ୍ୱପ୍ନ।
Make in Odisha conclave business leadership ସମିଟ୍ରେ ଶିଳ୍ପ ଜଗତର ବଡ଼ ହସ୍ତି ମୁକେଶ ଅମ୍ବାନୀ ଓଡ଼ିଶାରେ କେତେ ପୁଞ୍ଜି ଖଟାଇବେ ଦେଶର ସର୍ବବୃହତ୍ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ, ତା ଉପରେ ଥିଲା ସମସ୍ତଙ୍କ ନଜର। ମୁକେଶ କହିଥିଲେ, ଜିଓ ଜରିଆରେ ଓଡ଼ିଶାରେ ରିଲାଏନ୍ସ 6000 କୋଟି ଟଙ୍କା ନିବେଶ କରିଛି, ଆଗକୁ ଆଉ 3000 କୋଟି ବଢ଼ିବ। ତେବେ ମୁକେଶଙ୍କ କ୍ଷେତ୍ରରେ ଏହା କମ୍ ଭଳି ମନେ ହେଉଥିଲା।
Reliance has already invested over 6,000 crores in Orissa, and today I am committing to invest an additional 3,000 crores in our new businesses in Orissa.
ଓଡ଼ିଶାରେ ନିଜ ଇସ୍ପାତ କାରଖାନାରୁ ଉତ୍ପାଦନ ବଢ଼ାଇବ ଜେଏସ୍ପିଏଲ୍। ବିଜନେସ୍ ଲିଡରସିପ୍ ସମିଟ୍ରେ ଏଭଳି ଘୋଷଣା କରିଛନ୍ତି କମ୍ପାନୀ ମୁଖ୍ୟ ନବୀନ ଜିନ୍ଦଲ। ଅନୁଗୁଳରେ 45,000 କୋଟି ନିବେଶରେ ପ୍ଲାଣ୍ଟରୁ ବାର୍ଷିକ 6 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଛି। 2030 ସୁଦ୍ଧା 20 ମିଲିୟନ ଟନ୍ ଉତ୍ପାଦନ ବୃଦ୍ଧି ଲାଗି ଲକ୍ଷ୍ୟ ରଖାଯାଇଥିବା କହିଥିଲେ ନବୀନ ଜିନ୍ଦଲ। ତାଙ୍କ କମ୍ପାନୀ ଏଥିପାଇଁ 50,000 କୋଟି ଟଙ୍କା ନିବେଶ କରିବ।
I'm confident that soon when we actually going to start making money, we are going to do a lot more of all this work also, so that we can deeply and truly contribute to development of Odisha.
ଆଉ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଲୋଭ ଦୋହରାଇଲେ ବେଦାନ୍ତ କମ୍ପାନୀ ମୁଖ୍ୟ ଅନିଲ ଅଗ୍ରୱାଲ। ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଏବେ ବି ସେ ସବୁଜ ସଂକେତକୁ ଅପେକ୍ଷା କରିଥିବା କହିଥିଲେ।
ତା ସହ ବେଦାନ୍ତ ଏଯାଏଁ ରାଜ୍ୟରେ $1 ବିଲିୟନ ନିବେଶ କରିସାରିଥିବା କହିଥିଲେ ଅନିଲ।
We are looking forward, how do we create that university? All will come forward to create the world-class university in the Puri area. We are progressing and this will be for the 1 lakh students.
ଓଡ଼ିଶାକୁ ସବୁଠୁ ବଡ଼ ସ୍ୱପ୍ନ ଦେଖାଇଛନ୍ତି ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜନ ଜିନ୍ଦଲ। କେତେ ପୁଞ୍ଜି ଖଟାଇବେ ସେ ପରିମାଣ ସ୍ପଷ୍ଟ କରିନଥିଲେ ବି ପାରାଦୀପରେ ତାଙ୍କ କମ୍ପାନୀ ବୃହତ୍ ମଡର୍ଣ୍ଣ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ସହ ନିଯୁକ୍ତିର ସ୍ୱପ୍ନ ଦେଖାଇଛନ୍ତି।
JSW Group is looking to invest large amounts of money in the state of Orissa in building one of the largest steel plant in the future.
ସେହିଭଳି କଳିଙ୍ଗ ବାଲିଯାତ୍ରାର ଐତିହ୍ୟକୁ ମନେ ପକାଇ ଓଡ଼ିଶାରେ ଆଗାମୀ 2 ବର୍ଷରେ $2 ବିଲିୟନ ନିବେଶ ପାଇଁ ଘୋଷଣା କରିଛନ୍ତି କୁମାର ମଙ୍ଗଳମ ବିର୍ଲା। ଆଉ ଟାଟା ସନ୍ସ ଚେୟାରମ୍ୟାନ୍ ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଉତ୍ପାଦନ କ୍ଷମତା 3ରୁ 8 ମିଲିୟନ ଟନ୍ ବଢ଼ାଇବାକୁ ଘୋଷଣା କରିଛନ୍ତି। ଓଡ଼ିଶାରେ ତାଙ୍କ କମ୍ପାନୀ 75,000 କୋଟି ନିବେଶ କରିସାରିଥିବା ବେଳେ ଆଉ 25,000 କୋଟି ଲଗାଇବ ବୋଲି ସେ କହିଛନ୍ତି। ଆଉ ଆଜିର ବିଜନେସ୍ ଲିଡରସିପ୍ ସମିଟ୍ରେ ଅନ୍ୟ ପ୍ରମୁଖ ଶିଳ୍ପପତି କରନ ଆଦାନୀ, ରଜନୀଶ କୁମାର, ସଞ୍ଜୀବ ପୁରୀ ମଧ୍ୟ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ଆଗ୍ରହୀ ଥିବା କହିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବିଶ୍ୱକପ୍ ହକି ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଟ୍ରଫି ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟ୍ରଫିର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଏଫଆଇଏଚ୍ ସଭାପତି ଉପସ୍ଥିତ ଥିଲେ। ଏ ସହିତ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମି ଉନ୍ନତି ସହିତ ବିଭିନ୍ନ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରିବା ଲାଗି ବିଭିନ୍ନ କର୍ପୋରେଟ୍ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଥଲେଟିକ୍ସ କ୍ଷେତ୍ରରେ ଓଡ଼ିଶାରେ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରିବା ଲାଗି ସହଯୋଗ କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ସୁଟିଂ ପାଇଁ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରିବେ ପୂର୍ବତନ ସୁଟର ଗଗନ ନାରଙ୍ଗ, ତାଙ୍କୁ ସହଯୋଗ କରିବ ବିର୍ଲା କମ୍ପାନୀ। ସେହିପରି ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ଅନିଲ କୁମ୍ବଲେଙ୍କ ଗ୍ରୁପ୍ ଟେନଭିକ୍ ସ୍ପୋର୍ଟସ ଓଡ଼ିଶାରେ ଭାରୋତ୍ତୋଳନ କ୍ଷେତ୍ରରେ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରିବ। ଏହାକୁ ସହଯୋଗ କରିବ ଆଲୁୱାଲିଆ ଗ୍ରୁପ୍। ରଗ୍ବି କ୍ଷେତ୍ରରେ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା କରିବା ଲାଗି ଉଦ୍ୟମ ଚାଲିଛି ବୋଲି କହିଛନ୍ତି ଅଭିନେତା ତଥା ଭାରତୀୟ ରଗ୍ବିର କର୍ମକର୍ତ୍ତା ରାହୁଲ ବୋଷ। ସେହିପରି ହକିର ପ୍ରୋତ୍ସାହନ ଲାଗି ଟାଟା ଗ୍ରୁପ୍ ମଧ୍ୟ ସହଯୋଗ କରିବ।
What I dream is that Odisha will produce a gold medalist for the Olympics, which will then make the whole nation proud.